Good, good, good.
ଶସ୍ତାର ଅବସ୍ଥା।
ମୋ ସ୍ୱାମୀ ବହୁତ ଟ୍ୟାଲେଣ୍ଟେଡ ସ୍ୱାମୀ, ସେଇଥିପାଇଁ ମୁଁ ତମକୁ ନେଇକି ସାଥିରେ ଯାଇଥିଲି।
ଦେଖିଦ ଭାଇ, କଥା ମାନୁଛି ଟିକେ। ଆରେ କହିବା ସ୍ୱାମୀ ପକେ ଦୋକାନୀ ଭଲ।
ସେ ଦୋକାନୀ କହିଲା ସେଇଟା ନିଅ, ଭଲ ପଡିବ।
କେଟା?
ଆରଟା।
ତାପରେ ଏଟା କହିଲ ନା।
ତାପରେ ତୁମେ ଏଇଟା ଛିଡେଇକି ମତେ ଦେଖେଇବାରୁ ମୁଁ ଜାଣିଲି।
ଆଗ ମୁଁ ଗେଜ୍ ଦେଖ, ଏ ଦେଖିଛୁ ଗେଜ୍ କେତେ ମୋଟା ହେଇ ଏଇଟା ହେଇ ଏ ହେଇ ଏଇଟା ମୋଟା ହେଇଛି, ଏ ହେଇ ଦେଖ କେତେ ଫରକ ଦେଖିଛୁ। ଏଇଟା କେତେଟା ହେନା ଏଇଟା ହବ ଜାଣ? ଚାରିଟା ପାଞ୍ଚଟା ହେନା ଏଇଟା ହବ, ବୁଝିଲୁ? ଲାଷ୍ଟିଂ କାହିଁ କରିବନି କଣ?
ସ୍ୱାମୀ, ମା କଣ କରୁଛ? କଣ କରୁଛ? ସ୍ୱାମୀଜୀ, ଆମର ଲାଇଟ୍ ଫିଟିଂ କରିଦିଅ। ଏଟା କିନ୍ତୁ ମୁଁ ମଗେଇଥିଲି ବ୍ଲୁ କଲର, ଜାଣିଛ ନା? ସେ ବ୍ଲୁ କଲର ଲେଖିଥିଲେ, ଦେଖିନି ମତେ ଠକେଇ ଦେଲେ, ହ୍ୱାଇଟ୍ କଲର ଦେଇ ଦେଇଛନ୍ତି। ସେଟା ନୁହଁ, ଏଠି ତାର ଏମିତି ଠକାନ୍ତୁନି। ଅନଲାଇନରେ ଆମେ ଅର୍ଡର କରୁଛୁ, ଆମକୁ ଠିକରେ ଦିଅନ୍ତୁ। ବ୍ଲୁ କହିକି ଏଠି ହ୍ୱାଇଟ୍ ଦେଇ ଦେଇଛନ୍ତି। ବାକି ଜଳେଇଲା ପରେ ଜଣାପଡ଼େ ଏଟା କ'ଣ। ସେଟା ହେଲା ଅଫଲାଇନ୍ କିଣା ହେଇଥିଲା, ଏଟା ଅନଲାଇନ୍ କିଣା ହେଲା। ୟାର ଦାମ ବହୁତ କମ୍, ତାର ଦାମ ଆକ୍ଚୁଆଲି ଭୁଲି ଯାଇଛି। ସହିତ
ବାହାବା କଥା ନୁହେଁ, ମୋ ନିଜର କେତେ କାମ ସାରିକି ବିବି କାମ କରିଦଉଛୁ।
ଚାହା ପିଏ। ଆଉ
ନହେଲେ ଭାଇ ଆଜିକାଲି ଯେ ବିବି ଲୋକ ଭାଇ ଛାଡା ପତ୍ର ବହୁତ ଚାନ୍ସ ଅଛି ନା। ଏସବୁ
ଡରି ଡରି କାମ କରାହଉଛୁ। ହଁ, ତମେ ପୁଣି ଡରି ଡରି କାମ ମୋର କରୁଛ। କେତେ ତେଲ ମାଲିସ କଲା ପରେ ତୁମେ କରୁଛ ଜାଣିଛ?
କଥା ନୁହେଁ, ତାପରେ ବି କରିଦଉଛୁ ନା। ମୋର କାମ କେତେ ପକେଇକି ରଖିଦଉଛୁ, କାହିଁକି ନା ବର୍ତ୍ତମାନ ୟୁଟ୍ୟୁବର ବହୁତ ଇଏ ହଉଛି ନା ଭାଇ, ଇଏ ସିଏ।
କମ୍ପ୍ଲେନ ଆସିଯିବ, ମୋ ସ୍ୱାମୀ ମତେ ମୋ କଥା କିଛି ଶୁଣୁନାହାନ୍ତି, ମୋର କଣ। ଏଇଟା ବେଶୀ ୟୁଜ କିସ ପାଇଁ ଦରକାର ନା କଣ? ଏଇଟା କାଫି, କେବଳ ଭିଡିଓର କ୍ଲାରିଟି ଭଲ ଆସିବ ବୋଲି ଖାଲି ଜଳେଇ ଦେବି।
ସବୁବେଳେ ବି ଜଳା କଣ ଅଛି?
ସବୁବେଳେ ଜଳେଇକି ମାନେ ବଲଟାକୁ ମୋର କ୍ଷତି କରିମି କି? ଯଦି ଫ୍ୟୁଜ ହେଇଯିବ କିଏ କିଣିକି ଦବ?
ଧାନ କଥା ଆମର ଧାନ କଥା ସବୁ ଶିଖିବି।
ଏଇ ଯଦି ମୋ ତାର ତୁମେ ନବ ତାହେଲେ ଡବଲ ପଇସା ଦବ। ମୋର ହୋଲ୍ଡର ନେଇଛ, ମୋ ଲାଇଟ୍ ନେଇଛ, ମୋ ତାର ନେଇଛ, ମୋ ବଲ୍ ନେଇଛ, କିନ୍ତୁ ମତେ ଦେଇନ। ତମର ଗୋଟେ ପ୍ଲଗ ଦବ ତ ମତେ, ମୁଁ ଏଇଠି ଲଗେଇଦେବ।
The next day.
ତ ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। ମୋ ଟିକେ ମାନେ ମୋ ଟନ୍ଟା ଟିକେ କେମିତି ଅଜୀବ ଅଜୀବ ଲାଗୁଥିବ, କାରଣ ଥଣ୍ଡା ଟିକେ ହାଲକା ହେଇଯାଇଛି ମୋତେ। କାଲି ବହୁତ ଜୋରସେ ବର୍ଷା ହେଇଛି, ମାନେ 2 ଥର ବର୍ଷା ହେଇଛି ଆଉ ବହୁତ ଜୋରସେ ମାନେ କାଚିକି ହେଇଛି, ମାନେ ମନ ଇଚ୍ଛା ସେ ପୁରା ନାଦି ଦେଇଦେଇଛି କାଲି ଯେଉଁ ବର୍ଷା ଏମିତି ହେଇଛି। ତ ସେଥିପାଇଁ ମୋର ତ ବର୍ଷା ହେଲେ ତ ମୋର ଦେହ ତ ଖରାପ ହେବ ହିଁ ହେବ। ମୁଁ ଆଉ ଆପଣମାନଙ୍କୁ ଅଧିକା କ'ଣ କହିବି? ସବୁବେଳେ ତ ଆପଣ ଦେଖୁଛନ୍ତି ମୁଁ ବେମାରୀ ଝିଅଟି, ଆଉ ଆପଣମାନେ କହୁଥିବେ ସବୁବେଳେ ଖାଲି ଦେହ ଖରାପ, ଦେହ ଖରାପରେ ରହୁଛି। ଆଉ କ'ଣ କରିବା, ଏମିତି ତ ଭଗବାନ ଆମକୁ ଦେଇଛନ୍ତି, ଆଉ ମୋ ମାନେ ମୋତେ ଶରୀର ହିଁ ଏମିତି ଦେଇଛନ୍ତି ଯେଉଁଥିପାଇଁ ମୋର ସବୁବେଳେ ଦେହ ଖରାପ ହେଉଛି ଆଉ ପରିଶାନ ହେଇଗଲାଣି ମୁଁ। ବଟ୍ କ'ଣ କରିବି, ମୋତେ ନା ଡରିଯାଏ ବର୍ଷା ଦେଖିଲେ ନା, ମୋତେ ଏପଟେ ଡର ମାଡ଼େ ଯେମିତି ମୋର ଗୋଟେ କିଛି ଗୋଟେ ହେଇଯିବ। ମାନେ ଜ୍ୱର ହେଲେ ମାନେ ଆପଣମାନଙ୍କୁ ଜ୍ୱର ହେବନି, ଜ୍ୱର ହେବା ଆଗରୁ ଯେମିତି ଆପଣମାନଙ୍କର ବଡ଼ି ଯେମିତି ରିଆକ୍ସନ୍ କରେ ନା, ତ ସେମିତି ହିଁ ହେବ। ତାପରେ ଶୀତ ଲାଗିବ, ତାପରେ ଥରିବି, ଏରକମ ଯାତ୍ରା ଚାଲେ, ଯେଉଁଥିପାଇଁ ମୋତେ ନା ଜମାରୁ ଭଲ ଲାଗେନି। ଚାଲ, ଯାହା ବି ହଉ, ଆଜି ଟିକେ ଖରା କରିବ, ମେ ବି ଖରା କରୁ, ଆଉ ମୋତେ ଖରା ଦରକାର, ଆଉ ନହେଲେ ମୁଁ ପୁଣି ବେମାର ହେଇଯିବି ଯେ। ଆଉ ସମସ୍ତେ କ'ଣ କରୁଛନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ତ ସକାଳୁ ସକାଳୁ ବ୍ରସ୍ କରିକି ଆସିସାରିଛି, ପୁରା ଫ୍ରେଶ୍ ହେଇସାରିଛି। ତ ଆଜି ଆଉ କ'ଣ କହିବି ଆପଣମାନଙ୍କୁ, ଆଜି ନା ମୁଁ ମୋ ଚୁଟି ଆଜି କାଟିକି ମୋର ଲୁକ୍ ଚେଞ୍ଜ କରିକି ଆପଣମାନଙ୍କୁ ଦେଖେଇବି। ଆଜି ନ୍ୟୁ ଲୁକ୍ ପାଇଁ ମୁଁ ମୋ ଚୁଟିକୁ କାଟିବି ଆଜି। ଆଉ ବୋରିଂ ହେଇଗଲିଣି ତ ମୁଁ ଭାବିଲି ଟିକେ ଲୁକ୍ ଟିକେ ଚେଞ୍ଜ କରିଦେବା। ତ ତା ଆଗରୁ ନା ଏବେ ସକାଳିକାର କାମଟା ଆକ୍ଚୁଆଲି ଖତମ କରିଦେବା କଥା ନା, ଖତମ ନ କରିକି ଯଦି ବସିକି ମୁଁ ଗପ ମାରିବି ତାହେଲେ ସବୁକିଛି ମୋର ଲେଟ୍ ହେବ। ଲେଟ୍ ହେଲେ ଖାଇବା ପାଇଁ ସମସ୍ତେ କ'ଣ କହିବେ, ଷ୍ଟ୍ରାଇକ୍ କରିଦେବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ କିଛି ରେସିପି ବି ଦେଖେଇବି ମୋ ଷ୍ଟାଇଲରେ। ମୁଁ କିଛି ଭଜା ଆଇଟମ୍ଟେ କରିବି, ଯେଉଁଟାକି ମୁଁ ଦେଖିବି। ଏବେ ପୁରୁଣା ଆଳୁ ସରିଯାଇକି ଏବେ ନୂଆ ଆଳୁ ଆସିଲାଣି, ତ ନୂଆ ଆଳୁର ଗୋଟେ ଆଇଟମ୍ଟେ କରିବି। ନୂଆ ଆଳୁର ଯେଉଁ ମୁଁ ଫ୍ରାଏଟେ କରିବି ନା, ସେଇଟା ଟେଷ୍ଟଟା ବହୁତ ଭଲ ଲାଗେ। ତ ସେଇଟା ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି।
ଆଉ ତା ସହିତ ଆଉ କ'ଣ ରୋଷେଇ କରୁଛି ସେଇଟା ମାନେ ଦେଖିବି ଲଞ୍ଚରେ ଆଜି କ'ଣ କ'ଣ ପ୍ରିପାରେସନ୍ କରିବି। ବାକି ବ୍ରେକଫାଷ୍ଟ କଥା ମୁଁ ଆପଣମାନଙ୍କୁ ଦେଖେଇବିନି, କାରଣ କାଲି ଛଣାଛଣି ହେଇଥିଲା, ତ କିଛି ଖାଇଥିଲେ ଆଉ କିଛି ରଖିଲି, ତାକୁ ମୁଁ ଏଗେନ୍ ଆଉ ଥରେ ଟିକେ ଫ୍ରାଏ କରିଦେବି, ଦେଲେ ସେମାନେ ସମସ୍ତେ ଖାଇଦେବେ। ଆଉ ମୋର ତ ଚାହା ବିସ୍କୁଟ୍ ହେଇଗଲେ ହେଇଗଲା, ତା ସହିତ ଚାଉମିନ୍, ଉପମା ଏମିତି ଏପଟ ସେପଟ କରି ଖାଇଦେବି। ଆଉ ଏତିକି ହେଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କଥା କ୍ୟାନସଲ୍ କରନ୍ତୁ। ଏ ଲାଗିବ ପ୍ଲିଜ୍, ଭଲ ଲାଗିବ ଯଦି ଆପଣ ଲାଇକ୍ ଗୋଟେ କରନ୍ତୁ ଆଉ କମେଣ୍ଟ ବି କରିବାକୁ ଜମାରୁ ଭୁଲନ୍ତୁନି ଆଉ ଫୁଲ୍ ୱାଚ୍ ବି କରନ୍ତୁ। ତ ଆପଣମାନେ ୱାଚ୍ କରୁନାହାନ୍ତି, ସ୍କିପ୍ କରି କରିକା ଯାଉଛନ୍ତି, ତା ସହିତ ଲାଇକ୍ ବି କରୁନାହାନ୍ତି। ତ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ମୋର ଭିଡ଼ିଓକୁ ୱାଚ୍ କରୁଛ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ବାସ୍ ଏତିକି ତିନିଟା ତ କରିବା କଥା। ଆଉ ତ ଆମେ ବେଶୀ ଲେଟ୍ କରିବାନି, ଆଗେ ଚାଲନ୍ତୁ ଗୋଟେ କପ୍ ଚଖା ମଜାଦାର ସକାଳୁ ସକାଳୁ ଗୋଟେ କଡ଼େ ଚାହାଟେ ବନେଇଦେବା, ତାପରେ ଆଉ ସବୁ କାମ ଷ୍ଟାର୍ଟ କରିବା। ଚାଲନ୍ତୁ।
ଆଜି ଆମେ ଗାଣ ଗାଇବାର ମନ ହେଇଛି। ମୟ ଭାଇନା। ଆକ୍ଚୁଆଲି ମୁଁ ଚିନି ପକାଏନି ମୋ ଚାହାରେ, କାରଣ ମୋତେ ଚିନି ଭଲ ଲାଗେନି। ମୁଁ ଓନ୍ଲି ଚାହାପତି ପକାଏ। ଆଉ ଯେତେବେଳେ ଯେତେବେଳେ ମୋର କିଛି ଗୋଟେ ବୁଡ଼େଇକି ଖାଇବାର ଅଛି, ମାନେ ଯେମିତି ପୁରୀ ହଉ କି ପରଟା ହଉ ନା, ସେତେବେଳେ ଜଷ୍ଟ ଗୋଟେ ଦୁଇଟା ଦାନା ପକାଏ, ନହେଲେ ମୁଁ ପକାଏନି। ମୁଁ ସେମିତି ହିଁ ଖାଏ। ଆପଣମାନେ ଭାବୁଥିବେ କି ୟାକୁ ଡାଇବେଟିସ୍ ହେଇଯାଇଛି ନା କ'ଣ? ନାଇଁ, ମୋ ଡାଇବେଟିସ୍ ହେଇନି, ବଟ୍ ମୋତେ ନା ଚିନି ପକେଇକି ଚା ଖାଇବାକୁ ଭଲ ଲାଗେନି। ୱିଦାଉଟ୍ ଚିନିରେ ହିଁ ମୁଁ ଖାଏ। ଆପଣମାନେ କିନ୍ତୁ ଖାଇପାରିବେନି। ମୋ ଚାହା ବହୁତ କଡ଼ା, ବଟ୍ ଚିନି ନଥିବ। ମୋର ଆକ୍ଚୁଆଲି କ୍ଷୀର ଅଧିକା, ଆଉ ମାନେ କ୍ଷୀରଟା ଭଲ କ୍ଷୀର ହେଇଥିବ, ତ ସେ ତାକୁ ଫୁଟେଇ ଫୁଟେଇ ମାରିକି ପୁରା କଡ଼ାଦାର ଚାହା ମୁଁ ବନାଏ, ଯେଉଁଟା ବହୁତ କଡ଼ା ଲାଗିବ। ଆପଣମାନେ ତ ଖାଇବେନି। ଯେଉଁମାନେ ଚିନି ପକେଇକି ଖାଆନ୍ତି ନା, ସେମାନେ ଜମାରୁ ଖାଇପାରିବେନି, କାରଣ ଆପଣଙ୍କୁ ବହୁତ ପିତା ବି ଲାଗିବ, କଡ଼ା ବି ଲାଗିବ। ଓହୋ, ମୋ କ୍ୟାମେରା। ତ ଏଠି ଆମର ମା ରୋଷେଇ କରୁଛନ୍ତି, କାରଣ ମୁଁ ଟିକେ ବ୍ୟସ୍ତ ଅଛି, ତ ମା ତାଙ୍କର ଆଜି ରୋଷେଇ ଚଲେଇଛନ୍ତି।
ତ ଚାଲନ୍ତୁ, ଏବେ ମୁଁ ଦେଖେଇବି ମୋ ହେୟାର ଲୁକ୍, ଯେଉଁଟାକି ମୁଁ ଚୁଟି କାଟିକି ମୋର ନ୍ୟୁ ଲୁକ୍ କ୍ରିଏଟ୍ କରିଛି ମୋର ଚୁଟିକୁ କାଟିକି। ତ ଦେଖିପାରୁଥିବେ, ମୋର ହେଉଛି ଏଇଟା ହେଉଛି ଫାଇନାଲ୍ ଲୁକ୍, ଯେଉଁଟାକି ମୁଁ ମୋର ହେୟାର ଷ୍ଟାଇଲ୍ ନିଜେ ହିଁ କରିଛି। ମାନେ ମୁଁ ଆଗରେ ଜଷ୍ଟ ଟିକେ କାଟିଛି, ଯେଉଁଟାକି ବାର୍ବି ଲୁକ୍। ଆଉ ଆଜିକାଲି ତ ଟ୍ରେଣ୍ଡିଂରେ ବି ଏଇଟା ଚାଲିଛି। ସୋ ମୁଁ ଭାବିଲି ମୁଁ ବି ଟିକେ କାଟିକି ମୁଁ ଟିକେ ଦେଖେ କେମିତି ଲାଗୁଛି ମୋତେ। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜ୍ ଦେଖାଉଛି, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ତ ଏଇଟା ମୋତେ, ମୁଁ ଆକ୍ଚୁଆଲି ଯେତେବେଳେ ସ୍କୁଲରେ ପଢ଼ୁଥିଲି ନା, 1 to 5 class, 7 class May ବି, ସେତେ ପର୍ଯ୍ୟନ୍ତ ମୁଁ ଏମିତି ହିଁ ମାନେ ଚୁଟି ମୋର ହେୟାର ଷ୍ଟାଇଲ୍ କରୁଥିଲି। ମୋ ଘର ଲୋକ, ସେତେବେଳେ ମୁଁ ଛୋଟ ଥିଲି, ସୋ ସେମାନେ ହିଁ ଏମିତି ହିଁ କରୁଥିଲେ। ସେତେ ସ୍କୁଲ ଝିଅମାନଙ୍କ ପାଇଁ ହିଁ ଏଇଟା ଥିଲା ଯେ ଏତିକି ଏତିକି ରଖୁଥିଲେ ଆଉ ଏତିକି ଏତିକି ଛାଡ଼ୁଥିଲେ। ସୋ ଏବେ ତ ଏଇଟା ଟ୍ରେଣ୍ଡ ଚାଲିଛି, ଏବେ ଅଳ୍ପ ଅଳ୍ପ କାଟୁଛନ୍ତି, ବଟ୍ ସ୍କୁଲ ପିଲାମାନଙ୍କ ପାଇଁ ଟିକେ ବେଶୀ ବେଶୀ କଟାଯାଏ। ଏବେ ଟିକେ ଜଷ୍ଟ ଟିକେ ଟିକେ କାଟିଛି। ତ ମୁଁ ବେଶୀ ଚୁଟି ନେଇନି, ଜଷ୍ଟ ଅଳ୍ପ ନେଇକି କାଟିଛି ଆଉ ଆପଣମାନଙ୍କୁ ଦେଖାଉଛି। ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ମୋତେ ଏଇ ଲୁକ୍ଟା ମାନେ ଭଲ ଲାଗୁଛି କି ନାହିଁ, ସୁଟ୍ କରୁଛି କି ନାହିଁ, ମୋତେ ନିହାତି କମେଣ୍ଟ କରିକି କହିବେ। ଆକ୍ଚୁଆଲି ମୁଁ ଏଇଟା ନିଜେ ହିଁ କାଟିଲି, ତ କେମିତି ଲାଗୁଛି ମୋତେ ନିହାତି କହିବେ। ଆଶା କରେ ଆପଣମାନଙ୍କୁ ମୋ ଲୁକ୍ଟା ପସନ୍ଦ ଆସିଥିବ। ଆଉ ମୋତେ ତ ବହୁତ ପସନ୍ଦ ଲାଗୁଛି, ଆଉ ମୋତେ ବହୁତ ଜଣଙ୍କର ବି କମେଣ୍ଟ ବି ଆସୁଛି, ତମେ ବହୁତ ଭଲ ଦେଖାଯାଉଛ। ସୋ କେମିତି ଲାଗୁଛି ମୋତେ ନା ଏମିତି? ମୁଁ ନା ଆକ୍ଚୁଆଲି ଏବେ ହିଁ ମୁଣ୍ଡ ଧୋଇଲି, କାଲି ଧୋଇବାର ଥିଲା, ତ ଯେହେତୁ ଧୋଇ ପାରିଲିନି। ଆଉ ମୁଁ ଆକ୍ଚୁଆଲି ଧୋଇଲି, ଧୋଇ ଧୋଇକି ଆସିଲି ଆଉ ଆପଣମାନଙ୍କ ସାମ୍ନାରେ ଆସିକି ହାଜିର ହେଇଗଲି। ମୁଁ ଆପଣମାନଙ୍କୁ କହିଥିଲି କି ମୋ ହେୟାର ଲୁକ୍ ଦେଖେଇବି, ସେଥିପାଇଁ ମୋ ଚୁଟି କାଟିଥିଲି। ତ ଆକ୍ଚୁଆଲି ମୁଁ ବେଶୀ କାଟିନି, ମୁଁ କାଟିଛି କେତିକି ଦେଖେଇବି। ମୋ ପାଇଁ ଆକ୍ଚୁଆଲି ଏଇଟା ବହୁତ, ମୁଁ ବହୁତ ବର୍ଷ, ମାନେ ମେ ବି 1 ଇୟର୍ ପାଖାପାଖି ହେବ, ମୁଁ କୌଣସି ଚୁଟିରେ ଟିକେ ବି କଇଁଚି ଲଗେଇ ନଥିଲି। ତ କାଲି ହିଁ ଲଗେଇଲି। ଚୁଟିଟା ଟିକେ ଟିକେ ସୁନ୍ଦର, ମାନେ ଟିକେ ଜଷ୍ଟ ଆଗଟା କାଟିଛି ଟିକେ ଲୁକ୍ ଚେଞ୍ଜ କରିବା ପାଇଁ। ମୁଁ ବେଶୀ କାଟିଲିନି, କାରଣ ବେଶୀ କାଟିଲେ କ'ଣ କି କାନ ପାଖରେ ପଡ଼ିବ, ତାକୁ ସାଇଡ଼୍ କର, କ୍ଲିପ୍ ଦେ, ଏସବୁ ଯାତ୍ରା ମୋତେ ଜମାରୁ ଭଲ ଲାଗେନି। ତ ମୁଁ ସେଥିପାଇଁ ଜଷ୍ଟ ଟିକେ ହିଁ କାଟିଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ତ ୟାର ମୁଁ ଭିଡ଼ିଓ ଆକ୍ଚୁଆଲି ରିଲ୍ସରେ କେବଳ ଗୋଟେ ଭିଡ଼ିଓ ହିଁ ଅପଲୋଡ଼ କରିଛି, ଆଉ ବେଶୀ କରିନାହିଁ। ଆଉ ମୁଁ ୟାର ଲୁକ୍ ବହୁତ, ମାନେ ଏ ହେୟାର ଷ୍ଟାଇଲ୍ ମୁଁ ଅଦର ଅଦର ଲୁକ୍ରେ ହିଁ ଭିଡ଼ିଓ ବନେଇବି। ଆପଣମାନେ ଯାଇକି ମୋ ଇନଷ୍ଟାଗ୍ରାମରେ ଦେଖିପାରିବେ। ବହୁତ ଜଣ ମୋତେ ପଚାରି, ତ ମୋ ଇନଷ୍ଟାଗ୍ରାମର ନାମ କ'ଣ ଅଛି? ତ ମୋ ଇନଷ୍ଟାଗ୍ରାମର ନାମ ହେଉଛି ଲକ୍ଷ୍ମୀପ୍ରିୟା ମହାନ୍ତି ନାୟକ। ଆପଣମାନେ ସର୍ଚ୍ଚ କରନ୍ତୁ, ଲକ୍ଷ୍ମୀପ୍ରିୟା ମହାନ୍ତି ମାରିଲେ ବି ଆସିଯିବ। ଆପଣ ଯଦି ଲକ୍ଷ୍ମୀପ୍ରିୟା ନାୟକ ବି ମାରିବେ, ତାହେଲେ ବି ଆସିଯିବ। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଭିଡ଼ିଓ ୱାଚ୍ କରନ୍ତୁ ଆଉ ଲାଇକ୍ ବି କରିବେ ଆଉ ହେଉଛି ଫଲୋ ବି କରିବେ। ତ କେମିତି ଲାଗୁଛି?
A few moments later.
ତ ଏତିକି ହେଉଛି ଚୁଟି, ଯେଉଁଟାକି ମୁଁ ବଳିଦାନ ଦେଇଛି ମୋ ଏ ଷ୍ଟାଇଲ୍ ଲୁକ୍ ପାଇଁ। ତ ମୋ ଚୁଟିର ବଳିଦାନ ଦେଖିପାରୁଥିବେ କେତେ ଲମ୍ବା। ମୁଁ ଆକ୍ଚୁଆଲି ରଖିଥିଲି, ତାକୁ ଏବେ ଫୋପାଡ଼ି ଦେବି, ଘରେ ରଖିବା କଥା ନୁହେଁ କଟା ଚୁଟି। ବଟ୍ ମୁଁ ବାସ୍ ଆପଣମାନଙ୍କୁ ଦେଖେଇବି ବୋଲି ହିଁ ରଖିଛି। ଆପଣ ଦେଖିପାରୁଥିବେ ମୋ ଚୁଟି, ସରି ହଁ, ମୋ ଚୁଟିଟା କେତିକି କଟାଯାଇଛି। ତ ଏତିକି ହିଁ ହେଇଛି ମୋ ଚୁଟିର ବଳିଦାନ ଏଇ ଲୁକ୍ ପାଇଁ। ସୋ ଆପଣମାନଙ୍କୁ କେମିତି ଲାଗିଲା ଏ ଲୁକ୍ଟା ମୋତେ ନିହାତି କହିବେ, ତାକି ମାନେ ମୋର ଆଜି ଚୁଟି କାଟିବାର ଯେଉଁ ପରିଶ୍ରମ, ମୋ ଚୁଟିର ବଳିଦାନ ଯେମିତି ଖାଲିରେ ନ ଯାଉ। ତ ମୋତେ ତ ବହୁତ ଭଲ ଲାଗୁଛି ଏଇ ଲୁକ୍ରେ। ବଟ୍ ହବିଙ୍କର ରିଆକ୍ସନ୍ କ'ଣ ଥିଲା, ସେଟା ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବି। ହବିଙ୍କର ଆଉ ମାଆଙ୍କର ରିଆକ୍ସନ୍ କ'ଣ ଥିଲା ମୋ ଚୁଟି କଟିଂର। ତ ଏମିତି ଲୁକ୍ ପାଇଁ ତାଙ୍କ ରିଆକ୍ସନ୍ କ'ଣ ଥିଲା, ସେଟା ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, ମାନେ କାଲି ତା ପରଦିନ ଭିଡ଼ିଓଟା ଦେଖିବେ। ଚલો, ନେକ୍ସଟ ଭିଡ଼ିଓରେ ଦେଖିବେ। ବଟ୍ ଆଜିର ଲୁକ୍ ଆପଣମାନେ କେମିତି ଲାଗିଲା, ତ ମୋତେ ନିହାତି କମେଣ୍ଟ କରି କହିବେ। ତ ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.